କଟକ ଜିଲ୍ଲା ବାରଙ୍ଗ ବ୍ଲକ ଅନ୍ତର୍ଗତ ଗୋଡ଼ିସାହି ଗାଁ ରାମେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଜିଲ୍ଲା ସୁଣ୍ଢି ସମାଜର ବାର୍ଷିକ ସମ୍ମିଳନୀ ଧୁମଧାମରେ ଅନୁଷ୍ଠିତ ହୋଇଛି। ସମ୍ମିଳନୀରେ ରାଜ୍ୟ ସଭାପତି ବିକ୍ରମ କେଶରୀ ସାହୁଙ୍କ ସମେତ ବହୁ ରାଜ୍ୟ ପଦାଧିକାରୀ, କଟକ ଜିଲ୍ଲା ସଭାପତି ରାମଚନ୍ଦ୍ର ସାହୁ, ଜିଲ୍ଲା କାର୍ଯ୍ୟକାରୀ ସଭାପତି ନିରଞ୍ଜନ ସାହୁ ଏବଂ ଅନ୍ୟ ସମସ୍ତ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ତେବେ ସ୍ୱଜାତିରେ ଥିବା ଗରିବ, ଅବହେଳିତ, ଭିନ୍ନକ୍ଷମ ଲୋକଙ୍କୁ ସବୁ ପ୍ରକାର ସହାୟତା ଯୋଗାଇ ଦିଆଯିବ। ବୃକ୍ଷରୋପଣ ଉପରେ ଗୁରୁତ୍ୱ ଦିଆଯିବା ସହ ସମାଜର ମଙ୍ଗଳ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯିବ ବୋଲି ରାଜ୍ୟ ସଭାପତି ମତ ରଖିଥିଲେ। ଶେଷରେ ପିଲାମାନଙ୍କ ନାଚ ଗୀତ ଉପସ୍ଥିତ ଦର୍ଶକଙ୍କୁ ବିଭୋର କରିଥିଲା। ତେବେ ଏହି କୁନି କୁନି ଶିଶୁମାନଙ୍କୁ ସରକାରୀ ପ୍ରୋତ୍ସାହନ ଯୋଗାଇ ଦିଆଗଲେ ଆଗାମୀ ଦିନରେ ଏମାନେ ଗର୍ବ ଆଉ ଗୌରବ ଅର୍ଜନ କରିବେ ବୋଲି ରାଜ୍ୟ ସଭାପତି କହିଥିଲେ।
ଜାତିର ଉନ୍ନତି, ତା ସହିତ ସମାଜର ଉନ୍ନତି, କେବଳ ସୁଣ୍ଢି ସମାଜ ନାହିଁ, ଅନ୍ୟ ସମାଜରେ ମଧ୍ୟ ଉନ୍ନତି ଆମେ ଚାହୁଁଛୁ। ଭାଇଚାରା, ଏ ସମାଜରେ ଭାଇଚାରା ଯେମିତି ଆସିବ, ସେଇଟା ହେଉଛି ଆମର ଲକ୍ଷ୍ୟ। ସରକାରଙ୍କର ସବୁ କାର୍ଯ୍ୟକ୍ରମରେ ଯୋଗଦାନ ଦେଇ ଲୋକଙ୍କର ଯାହା ସାହାଯ୍ୟ କରିପାରିବୁ, ମାନସିକ ସ୍ତରରୁ, ଆର୍ଥିକ ସ୍ତରରୁ, ଆଉ ଅନ୍ୟ ଯେଉଁ ସ୍ତରରେ, ସାଂସ୍କୃତିକ ସ୍ତରରୁ। ଉଦ୍ଦେଶ୍ୟ ହେଉଛି ହୋଲ୍ ଓଡ଼ିଶାରେ ଏଟାକୁ ବ୍ୟାପୀ।
ବାର୍ଷିକ ଉତ୍ସବ ସମାଜରେ ଗୋଟେ ପ୍ରଭାବ ପକାଇବ। ବାର୍ଷିକ ଉତ୍ସବ ଦ୍ୱାରା ଆମ ଜାତିର ସମସ୍ତ ଗରିବ ଠାରୁ ଅମୀର ପର୍ଯ୍ୟନ୍ତ, ତୃଣମୂଳ ସ୍ତରରେ ସମସ୍ତେ, ଗ୍ରାଉଣ୍ଡ ଜିରୋରୁ ସମସ୍ତେ ଏଠି ସମ୍ମିଳିତ ହେଉଛନ୍ତି। ଆମେ ସମସ୍ତଙ୍କ ସୁଖ ଦୁଃଖର ସାଥୀ ହେଉଛୁ। ସମସ୍ତେ କେଉଁ ପରିସ୍ଥିତିରେ ଅଛନ୍ତି, କ'ଣ ସମସ୍ୟା, ଆମେ ଏଠି ବୈଠକ ଦ୍ୱାରା ଜାଣିପାରୁଛୁ। ଆମେ ଆମର ସବୁ ପ୍ରକାର ଚେଷ୍ଟା, ରାଜ୍ୟ ସଂଗଠନ, ଜିଲ୍ଲା ସଂଗଠନ ସବୁ ପ୍ରକାର ଚେଷ୍ଟା କରିବାକୁ ଉଦ୍ୟମ କରୁଛି। ଯୁବ ସମାଜ ଦ୍ୱାରା ଆମ ସଂଗଠନ ମୁଖ୍ୟ ଜିନିଷ ସଂଗଠନ, ସବୁରି ମୂଳରେ ସଂଗଠନ, ଏକତା। ଏକତା ଦ୍ୱାରା ଆପଣ ସବୁକିଛି ପାଇପାରିବେ। ଏକତା, ଜଣେ ଜଣେ ଆଉ ବସିବା ଆଉ 10 ଜଣ 50 ଜଣ ମିଶିକିନା ଗୋଟେ ଜିନିଷ ବିଷୟରେ ଚିନ୍ତା କରିବା, ନିଶ୍ଚିତ ଭାବେ ସେ କାମକୁ ଆମେ ସଫଳ କରିପାରିବା।